ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ର ଯେଉଁ ଏଇ ଫିଚରଟା ରହିଛି, ଆକୁ ୟୁଜ୍ କରିକି ତ ବହୁତ କିଛି ଆପଣ କରିପାରିବେ। ଯାହା ଚାହିଁବେ ତାହା ଆପଣ କ୍ୱଶ୍ଚିନ୍ ପଚାରି ପାରିବେ। ତା ସହିତ ଯେଉଁ ଟାଇପ୍ର ଇମେଜ୍ କ୍ରିଏଟ୍ କରିବାକୁ ଚାହୁଁଥିବେ, ସେଇ ଟାଇପ୍ର ଇମେଜ୍ କ୍ରିଏଟ୍ କରିପାରିବେ। ଯଦି ଆପଣ ତାକୁ କେମିତି କ'ଣ ୟୁଜ୍ କରିବେ ଜାଣିନାହାନ୍ତି, ତାର ଫାଇଦା କେମିତି ଉଠେଇବେ ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ। ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖିନେବେ, ଆପଣଙ୍କୁ ଜଣାପଡ଼ିଯିବ କେମିତି ତାକୁ ୟୁଜ୍ କରିବା, କ'ଣ କ'ଣ ସବୁ ଆମେ ତାର ଫାଇଦା ଉଠେଇ ପାରିବା। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟାକୁ ଷ୍ଟାର୍ଟ କରି ପୁରା ଡିଟେଲ୍ସ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ଫାଷ୍ଟ ଆପଣ ହ୍ୱାଟ୍ସଆପ୍ ଆପ୍ଲିକେସନକୁ ଓପେନ୍ କରନ୍ତୁ। ତାପରେ ରାଇଟ୍ ସାଇଡ୍ରେ ଏଠି ଦେଖନ୍ତୁ, ଗୋଟେ RGB କଲରର ଆଇକନ୍ ଦେଖିବାକୁ ପାଉଥିବେ। ତାର ଉପରେ ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଏମିତି କିଛି ଦେଖିବାକୁ ପାଉଥିବେ, ଆସ୍କ ମେଟା AI anything, ମାନେ ଆପଣ ଯାହା ବି କିଛି ପଚାରିବାକୁ ଚାହୁଁଛନ୍ତି, ଏଇଠି ମେସେଜରେ ପଚାରି ପାରିବେ। ଦେଖନ୍ତୁ, ମେଟା AI ଥ୍ରୋରୁ ଆପଣ ବହୁତ କିଛି ନଲେଜ ପାଇପାରିବେ। ଯାହା ବି କିଛି ଡାଉଟ୍ ରହୁଛି, ଏଇଠି ଆପଣ ସଲ୍ଭ କରିପାରିବେ। ଦେଖନ୍ତୁ, ଏଇ ମେସେଜ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଏଠି ଦେଖନ୍ତୁ, ମୁଁ ଏବେ ଟାଇପ୍ କରିଦଉଛି, "How to complete 1K subscribers and 4K watch hours in YouTube channel." ଦେଖନ୍ତୁ, ମୁଁ ଏତିକି ଟାଇପ୍ କରିଦେଲି ନା, ତାପରେ ଏଠି ମୁଁ ସେଣ୍ଡରେ କ୍ଲିକ୍ କରିଦଉଛି। କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଏଠି ଟାଇପିଂ ଷ୍ଟାର୍ଟ ହେଇଯିବ। ଦେଖିଲେ? ଦେଖନ୍ତୁ, ଅଟୋମେଟିକ ଏଠି ଟାଇପ ହେଇ ଆସିଯାଉଛି। ଦେଖିବାକୁ ପାଉଛେ, "To complete 1K subscribers and 4K watch hours on YouTube channel, follow this steps." Subscribers ପାଇଁ କୋଉ କୋଉ ଷ୍ଟେପ୍ କମ୍ପ୍ଲିଟ୍ କରିବାକୁ ପଡିବ, ମାନେ କୋଉ କୋଉ ଷ୍ଟେପ୍ ଫଲୋ କରିବାକୁ ପଡିବ, ଏଇଠି ଆପଣ ଦେଖିବାକୁ ପାଉଥିବେ। ପଏଣ୍ଟ ୱାଇଜ ଏଠି ଆପଣଙ୍କୁ ଦେଖାଯିବ। ତାପରେ ୱାଚ୍ ଆୱାର୍ସ ପାଇଁ କୋଉ କୋଉ ସବୁ ଷ୍ଟେପ୍ ଆପଣଙ୍କୁ ପାର ହେଇକି ଯିବାକୁ ପଡିବ, ମାନେ କୋଉ କୋଉ ଷ୍ଟେପ୍ କୁ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡିବ, ଏଠି ଆପଣ ପଏଣ୍ଟ ୱାଇଜ ପୁରା ରିଡ୍ କରିପାରିବେ। ତା ସହିତ ଆଡିସନାଲ ଟିପ୍ସ ମଧ୍ୟ କିଛି ରହିଛି, ଏଠି ଆପଣ ରିଡ୍ କରିପାରିବେ। ପୁରା ଡିଟେଲ୍ସ ଆପଣଙ୍କୁ ବୁଝେଇ ଦେଲା ଏଠି କଣ କଣ କରିବାକୁ ପଡିବ। ଆପଣ ଯଦି ୟୁଟ୍ୟୁବରେ 1K subscribers and 4K watch hours complete କରିବାକୁ ଚାହୁଁଛନ୍ତି, କୋଉ କୋଉ ଷ୍ଟେପ୍ ଆପଣଙ୍କୁ ଫଲୋ କରି କରି ଯିବାକୁ ପଡିବ, ସବୁ କିଛି ପୁରା ଡିଟେଲ୍ସ ମେନସନ ହେଇଛି ଏଠି। ତ ଆପଣ କେବଳ ଏଇ ଗୋଟେ କ୍ୱେଶ୍ଚିନ୍ ନୁହେଁ, ଆପଣ ଯେକୌଣସି ବି କ୍ୱେଶ୍ଚିନ୍ ପଚାରି ପାରିବେ। ଯାହା ବି କିଛି ଆପଣଙ୍କର କ୍ୱେରି ରହୁଛି, ୟୁଟ୍ୟୁବ ରିଲେଟେଡ ହଉ କି ଫେସବୁକ୍ ରିଲେଟେଡ ହଉ କି ଅନ୍ୟ କୌଣସି ରିଲେଟେଡ ହଉ, ଯାହା ବି। ଏବେ ଦେଖନ୍ତୁ, ମୁଁ ଏବେ କହିଦଉଛି, "How to earn money from online." ଏଇଠି ମୁଁ ଏତିକି କ୍ୱେଶ୍ଚିନ୍ଟାକୁ ଟାଇପ୍ କରିକି ସେଣ୍ଡ କରିଦଉଛି। ଦେଖନ୍ତୁ, ସେ କ'ଣ ସବୁ ଟାଇପ୍ କରିକି ଆସିବ। ଦେଖନ୍ତୁ, ଏଠି ଆସିଗଲା, "There are many ways to earn money online, including." ଦେଖିବାକୁ ପାଉଥିବେ, ସେ ପଏଣ୍ଟ ୱାଇଜ ପୁରା ଦେଇଦେଲା, କୋଉ କୋଉ ଥ୍ରୋରୁ ଆପଣ ଇନକମ୍ କରିପାରିବେ, ପୁରା ଡିଟେଲ୍ସ ସେଠି ମେନସନ ହେଇଛି। ଯାହା ବି କିଛି ଆପଣଙ୍କର ଡାଉଟ୍ ରହୁଛି ନା, ପୁରା ଡିଟେଲ୍ସରେ ପଚାରି ପାରିବେ। ଆପଣ କ୍ୱେଶ୍ଚିନ୍ଟା କେବଳ ଭଲ ଭାବରେ ପଚାରିଥିବାର ଜାଣିଥିବାର ଅଛି। ମାନେ ଯେତେ ଡିଟେଲ୍ସରେ ଆପଣ ଯେତେ ଏକ୍ସପ୍ଲେନ କରିକି ତା କ୍ୱେଶ୍ଚିନ୍ଟା ପଚାରିବେ, ସେ ସେତେ ଏକ୍ସପ୍ଲେନ କରିକି ଆପଣଙ୍କୁ ଆନ୍ସରଟା ଦବ। ଆପଣ ଯଦି କ୍ୱେଶ୍ଚିନ୍ଟାକୁ ଭଲ ଭାବରେ କହୁଛନ୍ତି, ଭଲ ଭାବରେ ଯଦି ଆପଣ କ୍ୱେଶ୍ଚିନ୍ଟାକୁ ଟାଇପ୍ କରିକି ତାକୁ ବୁଝେଇ ଦଉଛନ୍ତି, ତାହେଲେ ସିଏ ବି ଆପଣଙ୍କୁ ଭଲ ଭାବରେ ପୁରା ଏକ୍ସପ୍ଲେନ କରିକି ଆପଣଙ୍କୁ ବୁଝେଇ ଦବ। ଓକେ, ଯାହା ବି କିଛି କ୍ୱେରି ରହୁଛି, ଯାହା ବି କିଛି ଆପଣଙ୍କର ଡାଉଟ୍ ରହୁଛି, ଏଠି ପଚାରି ପାରିବେ। ଦେଖନ୍ତୁ, ଏବେ ତ ମୁଁ ଆପଣଙ୍କୁ କହିଲି କ୍ୱେଶ୍ଚିନ୍ କେମିତି ଆପଣ ପଚାରି ପାରିବେ। ଓକେ, ଏଇଟା ତ ଜାଣି ସାରିଲେ। ଆଉ ବାକି ରହିଲା ଇମେଜ କ୍ରିଏଟ୍ କରିବା କଥା। ଏବେ ଆପଣ ମେଟା AI ଥ୍ରୋରୁ ଗୋଟେ ଇମେଜ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ନିଜ ଇଚ୍ଛା ଅନୁସାରେ ଓନ୍ କ୍ରିଏଟ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ମେସେଜରେ କ'ଣ ଟାଇପ୍ କରୁଛି, କ୍ରିଏଟ୍ ଏ ଇମେଜ। ଦେଖନ୍ତୁ, ଏତି ଲେଖିଲି। ତାପରେ ମୁଁ ଏଠି ଟିକେ ଏଣ୍ଟର କରି କରି ଆସିଲି, ସ୍ପେସ୍ ଦେଇଦେଲି, "A man creating a video for YouTube." ଏତିକି ମୁଁ ଟାଇପ୍ କଲି। ତାପରେ ମୁଁ ସେଣ୍ଡରେ କ୍ଲିକ୍ କରିଦେଲି। ଏଇଠି ଦେଖିବାକୁ ପାଉଥିବେ, ଦେଖନ୍ତୁ, ଏଇଠି କିଛି ଲୋଡିଂ ଚାଲିଛି, କିଛି ସମୟ ୱେଟ୍ କରିଦେବେ। ଗୋଟେ ଇମେଜ ଆସିଗଲା। ମୁଁ ଆକୁ ଏଠି ଡାଉନଲୋଡ କରିଦଉଛି। ଡାଉନଲୋଡ କରିସାରିବା ପରେ ଦେଖିବାକୁ ପାଉଥିବେ ଆପଣଙ୍କ ଆଗରେ ରେଜଲ୍ଟ। ଦେଖିଲେ ନା, କେମିତି ଗୋଟେ AI image create କରିକି ଦେଇଦେଲା। ଠିକ ଏଇଭଳି ଏବେ ମୁଁ ଯେମିତି ଆପଣଙ୍କୁ କ୍ରିଏଟ୍ କରି ଦେଖିଲି, ଯେକୌଣସି ବି ଇମେଜ ନିଜ ଇଚ୍ଛା ଅନୁସାରେ କ୍ରିଏଟ୍ କରିପାରିବେ। ଆପଣ ଜାଣିଥିବେ ଗୁଗୁଲ ଟ୍ରାନ୍ସଲେଟ୍, ସେ ଆପ୍ଲିକେସନକୁ ୟୁଜ କରି ଆପଣ ଭଲ ଭାବରେ ଇଂଲିଶ ଟାଇପ୍ କରିପାରିବେ। ଏବେ ଦେଖନ୍ତୁ, ଓଡ଼ିଆରେ ଆପଣ ଗୋଟେ ସେଣ୍ଟେନ୍ସଟି ଲେଖୁଛନ୍ତି ନା, ସେଟା ଅଟୋମେଟିକଲି ଇଂଲିଶ ହେଇଯିବ। ଏମିତିକି ଆପଣଙ୍କର କିବୋର୍ଡରେ ମଧ୍ୟ ଅଛି ଗୁଗୁଲ ଟ୍ରାନ୍ସଲେଟ୍, ଏଇଠି ମଧ୍ୟ ଆପଣ ୟୁଜ କରିପାରିବେ। ଦେଖନ୍ତୁ, ଏବେ ମୁଁ ଗୋଟେ ଇମେଜ କ୍ରିଏଟ୍ କରିକି ଦେଖିଲି। ମୁଁ ଆଉ ଗୋଟେ ଇମେଜ ଗୋଟେ କ୍ରିଏଟ୍ କରୁଛି, କ୍ରିଏଟ୍ ଏ ଇମେଜ। ଦେଖନ୍ତୁ, ତାପରେ ମୁଁ ଏଠି ଟାଇପ୍ କରିଦଉଛି ନ୍ୟାଚୁରାଲ ପ୍ଲେସ୍। ଦେଖନ୍ତୁ, ଆସି ସାରିଛି ଫାଇନାଲ। ମୁଁ ଆକୁ ଡାଉନଲୋଡ କରିଦେଲି। ଦେଖିଲେ ନା, ଏଇ ଟାଇପର ଆପଣ ଯେତେ ଇମେଜ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, କରିପାରିବେ। ଏଇଠି ଆପଣଙ୍କୁ କୌଣସି ପ୍ରକାର ବି ଏଡ୍ ଦେଖିବାର ନାହିଁ, କୌଣସି ପ୍ରକାର ବି ଆପଣଙ୍କୁ କିଛି କଏନର ନିଡ୍ ନାହିଁ, କୌଣସି ପ୍ରକାର ବି ଆପଣଙ୍କୁ ବେଶୀ ସମୟ ୱେଟ୍ କରିବାକୁ ପଡୁନି। ଏଇଠି ଆପଣଙ୍କୁ କୌଣସି ପ୍ରକାର ବି ପେଡ୍ ନାହିଁ, ସବୁ କିଛି ଫ୍ରିରେ ହେଇଯାଉଛି। ଦେଖିଲେ ନା, ପୁରା ବହୁତ ସହଜ ହିଁ ହେଇଗଲା।
ଫାଇନାଲି ଫ୍ରେଣ୍ଡସ୍, ଏବେ ତ ଆପଣ ଜାଣିସାରିଲେଣି କେମିତି ମେଟା ଏଆଇ ଫିଚରକୁ ୟୁଜ୍ କରି ଆପଣଙ୍କର ଫାଇଦା ଉଠେଇ ପାରିବେ। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟାକୁ ସେୟାର କରିଦେବେ, ଯେଉଁମାନେ ବି ଜାଣିନଥିବେ ସେମାନେ ବି ଜାଣିପାରିବେ। ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। Bye bye, take care.